ଶଙ୍କର।
ଶଙ୍କର, ପଢୁଛୁ କି ନାଇଁ?
ପଢୁଛୁ।
ଦେଖ ତ ଇଆଡ଼େ ମୋର ଦେଖ। ପଢୁଛୁ କି ନାଇଁ? ପଢୁଛୁ କି ନାଇଁ?
ପଢୁଛୁ।
କେନ୍ ସ୍କୁଲରେ ପଢୁଛୁ? ହେଁ, ମୋର ଆଡ଼େ ଦେଖ, କଥା ହନୁ। ଏ ବାବୁ ଶଙ୍କର, ଇଆଡ଼େ ଦେଖ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କା ଗ୍ରାମରେ ରହୁଥିବା ଜଣେ ବିଧବା ମହିଳା ସୌଭାଗ୍ୟମଞ୍ଜରୀ ନିରାଶ୍ରୟ ଅବସ୍ଥାରେ ଜୀବନ କାଟୁଛନ୍ତି। ପାଖରେ ଥିବା ନିଜ ମାନସିକ ବିକୃତି ଥିବା ପୁଅକୁ ଧରି ବର୍ତ୍ତମାନ ବାରଦୁଆର ବୁଲି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଛନ୍ତି। ସୌଭାଗ୍ୟମଞ୍ଜରୀ ନିଜର ଦୁଇ ପୁଅ ଧନଞ୍ଜୟ ଓ ଶଙ୍କରକୁ ଧରି ଅଁଳାଭଟା ଗ୍ରାମପଞ୍ଚାୟତର ଶାଗଜୋର ଗ୍ରାମରେ କିଛି ବର୍ଷ ତଳେ ରହୁଥିଲେ। ଧନଞ୍ଜୟ ଭଲ ଥିବା ବେଳେ ଶଙ୍କର କିନ୍ତୁ ଚିକିତ୍ସା ଅଭାବରୁ ୪ ବର୍ଷ ବୟସରୁ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ଗତ ୩ ବର୍ଷ ତଳେ ଦୁଇ ପୁଅଙ୍କୁ ନେଇ ସୌଭାଗ୍ୟମଞ୍ଜରୀ ଜୟପାଟଣାକୁ ଆସି କିଶୋରପଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। ଧନଞ୍ଜୟ ଏକ ଟିଫିନ ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ ଜୁନ ମାସ ୨୦୨୦ରେ ତାଙ୍କର ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପୁଅ ମୃତ୍ୟୁକୁ ୭ ମାସ ବିତିଗଲାଣି। କିଛି ଉପାୟ ନ ପାଇ ସୌଭାଗ୍ୟମଞ୍ଜରୀ ତାଙ୍କ ମାନସିକ ବିକୃତି ଥିବା ପୁଅକୁ ଧରି ଚିର୍କା ଗ୍ରାମର ଏକ ଘରେ ଆଶ୍ରୟ ନେଇଛନ୍ତି। ସରକାରୀ ସହାୟତା କହିଲେ ଦୁହିଁଙ୍କୁ ୫୦୦ ଲେଖାଏଁ ଟଙ୍କା ଓ ଜଣକୁ ୫ କେଜି ଚାଉଳ। ବର୍ତ୍ତମାନ ସେ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
କେନ୍ ତମର ନାଁ?
ସୌଭାଗ୍ୟମଞ୍ଜରୀ ରାଉତ।
କେନ୍ ଗାଁ?
ମୋର୍ ଗାଁ ଗୁଣା ଠିକ୍ ଠିକ୍ ନା କିଛି ନି ଆଜ୍ଞା। ମୁଇଁ ଏବେ ବର୍ତ୍ତମାନ ଚିର୍କାନେ ରହୁଛେଁ, ୪ ବର୍ଷ ଚାଲୁଛେ।
କାଣା ଆପଣଙ୍କ ଅସୁବିଧା ହେଇଛି?
ଅସୁବିଧା ତ ସବୁ କିଛି ନା ଆଜ୍ଞା। ବିକଳାଙ୍ଗ ପିଲା ଟିକେ ଧରି କରି ଚଲୁଛେଁ ମୁଇଁ। ମାଗି ଯାଚି କରି ହେନ୍ତା ବଞ୍ଚୁଛେ। କାର୍ଡ଼ ଯୋଉ ବି ନାଇଁ ମିଲବାର୍। ଭତ୍ତା ମିଲୁଛେ କାଇଁ, ୧୦-୧୨ କିଲୋମିଟର କେ ଯାଇକରି ଆନୁଛେ।
ଏ ବିଷୟରେ କାହାକେ ଜଣେଇଛ କେନ୍ତା?
ସରପଞ୍ଚ କେ କହିଥିଲି ତ, ମୋର୍ ପିଲା ମରିଗଲା ଦିନେ ହସ୍ପିଟାଲ ନେ ଘର ଦେମୁ, ଚାଉଲ ବସ୍ତେକ ଲେଖା ମାସକେ ପଠେଇ ଦେମୁ ବୋଲିକରି ନିଜେ କହିଲେ ଭେସ୍ଚର ଚେୟାରମ୍ୟାନ୍ କୃଷ୍ଣ ରାଉତ, ଦିଲୀପ ରାଉତ ସରପଞ୍ଚ। ଆର୍ ତ କାଇଁ ଆଜି ୭ ମାସ ଚାଲୁଛେ, ତୁମ ପଡ଼ି ଦେଇଛନ୍ ନା।
ତ କେନ୍ତା କରି ଚଲୁଛ?
ଏବେ ତ ମାଗି ଯାଉଛେ ଆଜ୍ଞା। ଆଇ ମରୁ ଭାଇ ମରୁ, ପେଟ ତ ନେଇ ମରୁ ନା। ହେଥିର୍ ଲାଗି ପେଟ ପୋଷବା ବାଧ୍ୟ ହେଇକରି ତ ପେଟ ପୋଷବାକେ ପଡ଼ବା। ମାଗି ଯାଉଛେ ଏବେ।
ଏବେ ଯେନ୍ ଘରେ ରହୁଛ, କାର ଘର?
ଇଟା ହଉଛେ ତେଲୁଗୁ ଘର ଗୁଟେ, ମୋକେ ଦୟା କରି କରି ସେ ଦେଇଛେ। ସେ ବି ଚାଉଲ ପତର କିଛି ଆନିଦେଲା, ମାସେ କର ଭଲିଆ ଗୋଟେ ପକେଟ ଚାଉଲ ଆନିଦେଲା।
ତ କାଣା ଚାହୁଁଛ ଏବେ ତମେ?
ଏବେ ଆର୍ ସରକାର ତରଫନୁ କିଛି କିଛି ସାହାଯ୍ୟ ସହଯୋଗ ମିଲୁ, ମୁଇଁ କେନ୍ତା କରି ମୋର୍ ପିଲାକେ ଧରି କରି ବଞ୍ଚି ପାରବି, ଚଲବି, ସେଟା ତ ବୋଲଛେ ନା ଆଜ୍ଞା।
ତେବେ ଆମ ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳଙ୍କ ରିପୋର୍ଟ।
ଆପଣଙ୍କର ପରିଚୟ ଦେବେ।
ଦିଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
ଯେନ୍ ଚିଲିକାରେ ଜଣେ ବିଧବା ମହିଳା ଅଛନ୍, ତାଙ୍କ ନାଁ ସୌଭାଗ୍ୟ ରାଉତ।
ତାଙ୍କର ଯେତେବେଳେ ପୁଅ ମରିଗଲା ବେଳକୁ ସେ ଅଲାଭଟାରେ ଭତ୍ତା ପାଉଛନ୍ତି, ଅଲାଭଟାରେ ତାଙ୍କର ଚଉଲ କାର୍ଡ଼ ଅଛି। ତଥାପି ମୁଁ ମୋର ତରଫରୁ, ଯେହେତୁ ଜୟପାଟଣାରେ ଚିର୍କାରେ ରହିଛନ୍ ବୋଲିକରି, ତାଙ୍କୁ ପୁଅ ମରିଗଲା ୨୦୦୦ ଟଙ୍କା ତାଙ୍କୁ ଦେଲି। ଆଉ ବର୍ତ୍ତମାନ ତାଙ୍କୁ ଚାଉଳ ବି ମାଗିଦେଲି। ଆଉ ଏବେ ବର୍ତ୍ତମାନ ମୁଁ ଡିଲର ସାଙ୍ଗେ କଥା ହେଇଛି, ତାଙ୍କୁ ଜାଗା ଗୋଟେ ଯେନ୍ତା କରି କରିକିରି ତାଙ୍କୁ ଇନ୍ଦିରା ଆବାସ ଯେନ୍ତା କରି ବି କରିବାକୁ ମୁଁ ଚେଷ୍ଟା କରିବି।